ଓଡ଼ିଆ ଜେନ୍ଜି ବି ଆଜି ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡରେ ଠିଆ ହେଇଛୁ, କାରଣ ଏ ସଂସ୍କୃତି ଆମର, ଆମେ ଆକୁ ଆଗକୁ ନେବୁ ମହାପ୍ରଭୁଙ୍କ ପରମ୍ପରାକୁ। ତେଣୁ ଜେନ୍ଜି ଭାବେ ମୁଁ ଆଜି ଏଇଠି ଠିଆ ହେଇଛି, କହୁଛି ସ୍ପଷ୍ଟ ଭାବେ, କୌଣସି ସଂସ୍ଥା, କୌଣସି ରାଜନୈତିକ ଦଳ ଯଦି ମହାପ୍ରଭୁଙ୍କ ସହିତ ଖେଳିବାକୁ ଚାହୁଁଛନ୍ତି, ଆମେ ଆସିବୁ, ଏଇଠି ଠିଆ ହେବୁ, ମହାପ୍ରଭୁଙ୍କ ପାଇଁ ଲଢ଼ିବୁ।
ରହିଛି କଣ କହିବା? ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ।
ହଁ, ଜୟ ଜଗନ୍ନାଥ। ନାଇଁ, ଆମର ଯୋଉ ହେଉଛି ମୁଖ୍ୟ ଜିନିଷ ହେଉଛି ଆମର ଯୋଉ ଇସ୍କନ ବାଲା ଯୋଉ ପ୍ରକାର ପରମ୍ପରା ବର୍ତ୍ତମାନ ଚଲାଇଛନ୍ତି, ଇଏ ତ ବର୍ତ୍ତମାନ ହିନ୍ଦୁ ଧର୍ମ ବେଶ ଧାରଣ କରିଛନ୍ତି, କିନ୍ତୁ ଏ ବି ସନ୍ତ୍ରାସବାଦୀ ବି ହୋଇପାରନ୍ତି। କାରଣ ଏମାନେ ଯଦି ହିନ୍ଦୁ ଧର୍ମ ହୋଇଥାନ୍ତେ, ନିଶ୍ଚିନ୍ତ ଭାବରେ ହିନ୍ଦୁର ଯୋଉ ପରମ୍ପରା ଅଛି, ଆମର ଯୋଉ ସାମ୍ପ୍ରଦାୟିକ ଭେଦ ଅଛି, ସମ୍ପ୍ରଦାୟ ମତ ଅନୁସାରେ ସେ ପରିଚାଳନା ହୋଇଥାନ୍ତେ।
ଆପଣଙ୍କ ପ୍ଲାକାର୍ଡରେ ମୁଁ ଏଣ୍ଡ କରିବି। ଆପଣଙ୍କ ପ୍ଲାକାର୍ଡ କହୁଛି ଧର୍ମ ଏକ ବ୍ୟବସାୟ ନୁହଁ।
ନିଶ୍ଚୟ ଆମେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି। ଆମର ଇସ୍କନ ବିଭିନ୍ନ ଜାଗାରେ କୋଉଠି ବହି, କୋଉଠି ମୂର୍ତ୍ତି, କୋଉଠି ମାଳି, ଏହାକୁ କେବଳ ଧରିକିରି ସେ ମିଛରେ ଗୋଟେ ପ୍ରହସନ କରୁଛନ୍ତି ଧର୍ମ ନାଁରେ। କେବଳ ରୋଜଗାର ହିଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କୁ ସେମାନେ ଯେତେବେଳେ ଗ୍ରହଣ କରୁନାହାନ୍ତି, ଆମ ଏତେ ପ୍ରାଚୀନ ଯେଉଁ ଆମର ରହିଛି ନୀତି ନିୟମକୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ସେମାନେ ଏ ନୀତି ନିୟମରେ ଯଦି କରୁନାହାନ୍ତି ତାହେଲେ କରନ୍ତୁ ନାହିଁ ବିଲକୁଲ।
ଶେଷରେ ଜଣେ ଯୁବକ ପ୍ରତିକ୍ରିୟା ଛୋଟିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ବି ହଉଛି କେବଳ ବୟସ ଭିତ୍ତିରେ ନୁହେଁ, ଆମେ ଓଡ଼ିଆ ଜେନ୍ଜି ବି ଆଜି ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡରେ ଠିଆ ହେଇଛୁ, କାରଣ ଏ ସଂସ୍କୃତି ଆମର, ଆମେ ଆକୁ ଆଗକୁ ନେବୁ ମହାପ୍ରଭୁଙ୍କ ପରମ୍ପରାକୁ। ତେଣୁ ଜେନ୍ଜି ଭାବେ ମୁଁ ଆଜି ଏଇଠି ଠିଆ ହେଇଛି, କହୁଛି ସ୍ପଷ୍ଟ ଭାବେ, କୌଣସି ସଂସ୍ଥା, କୌଣସି ରାଜନୈତିକ ଦଳ ଯଦି ମହାପ୍ରଭୁଙ୍କ ସହିତ ଖେଳିବାକୁ ଚାହୁଁଛନ୍ତି, ଆମେ ଆସିବୁ, ଏଇଠି ଠିଆ ହେବୁ, ମହାପ୍ରଭୁଙ୍କ ପାଇଁ ଲଢ଼ିବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ, ହଜୁରୀ କୃଷ୍ଣଚନ୍ଦ୍ର, ଇତିହାସ କଥା ମନେ ପକାନ୍ତୁ, ଜେନଜି କଥା କହିଲେଣି। ଜେନଜି ଆମେ ଆସିଛୁ ଜଗନ୍ନାଥଙ୍କ ପାଇଁ ଲଢେଇ କରିବୁ।
ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ସ୍ପଷ୍ଟ କରୁଛି ଆପଣଙ୍କୁ, ୟା ଉପରେ ଘୋର ବିରୋଧ ହଉ ଏବଂ ସେମାନଙ୍କୁ ଯେମିତିଆ ବ୍ରିଟିଶକି ତଡ଼ିଥିଲେ ଭାରତ ମାନେ, ସେମିତିକା ତଡ଼ି ଦିଅନ୍ତୁ ତାକୁ।
ଜୟ ଜଗନ୍ନାଥ।
ତାହେଲେ ସିଏ ମନମାନି ମାନିବ, କେବେ ମାନିବନି,
ଆପଣ ଶୁଣୁଥିଲେ ଯେ ବ୍ରିଟିଶ ମାନଙ୍କୁ ଯେଉଁଭଳି ଭାବେ ଏଙ୍କରି ବଂଶଧର ମାନେ ବ୍ରିଟିଶ ବିରୋଧରେ ଆନ୍ଦୋଳନ କରିଥିଲେ, ହଜୁରୀ ବଂଶ ଚାକି ଖୁଣ୍ଟିଆ ଆରମ୍ଭ କରିଥିଲେ ଆନ୍ଦୋଳନ।
କେବେ ମାନିବନି। ଠିକ ସେୟା ହିଁ ହଉ।
ଏବେ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଆରମ୍ଭ କରିବେ ଆନ୍ଦୋଳନ ଏବଂ ଇସ୍କନ ଯେଉଁଭଳି ଭାବେ ଅଦିନିଆ ରଥଯାତ୍ରା କରୁଛି ତାହା ଦିନେ ନା ଦିନେ ବନ୍ଦ ହବ। ଏ ପ୍ରୟାସ ଜାରି ରହିବ ଯେ ପର୍ଯ୍ୟନ୍ତ ଇସ୍କନ ଅଦିନିଆ ରଥଯାତ୍ରା କରୁଥିବ।